ନମସ୍କାର, ଜନନୀ ଟିଭି ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଦଳକୁ ନେଇ ଆଉ ଏକ ସିରିଜ ଘୋଷଣା କରାଯାଇଛି। ବିସିସିଆଇ ଏହି ସିରିଜ ପାଇଁ ତାରିଖ ଏବଂ ସ୍ଥାନ ଘୋଷଣା କରିଛି। ଏହି ସିରିଜ ଜୁଲାଇରେ ଅନୁଷ୍ଠିତ ହେବ, ଯେଉଁଥିରେ ଜିମ୍ବାୱେ ବିପକ୍ଷରେ ତିନୋଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଘୋଷିତ ସିରିଜ ପରେ ଏହା ଆଉ ଏକ ନୂଆ ସିରିଜ। ସେପଟେ ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସିସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ସବୁଠି ନିନ୍ଦା କରାଯାଇଥିଲା। ବିଜୁବାବୁଙ୍କ ସମ୍ମାନରେ ରାଜ୍ୟ ବିଧାନସଭାରେ କମ୍ପନ ହୋଇଥିଲା। ବିଜେଡି, କଂଗ୍ରେସ, ସିପିଆଇଏମ୍ ମିଳିତ ସ୍ୱରରେ ଏହାର କରିଥିଲେ ପ୍ରତିବାଦ। ଆମେରିକୀୟ IT company ଓରାକେଲକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ କୁହାଯାଉଛି ଯେ କମ୍ପାନୀ ଦୁନିଆରେ ଯେତେ ଲୋକଙ୍କୁ ଚାକିରିରୁ ବାହାର କରିଛି, ତାହା ଭିତରେ ଭାରତୀୟ କର୍ମଚାରୀଙ୍କ ସଂଖ୍ୟା 40%ରୁ ଅଧିକ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମ୍ପାନୀ ବିଶ୍ୱସ୍ତରରେ ପ୍ରାୟ 30,000 କର୍ମଚାରୀଙ୍କୁ କରିଛି ଛଟେଇ। ନେତାଙ୍କୁ ମିଳିଲା ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା କମିଟି ଦାୟିତ୍ୱ ଗଠନ କଲେ ରାଜ୍ୟ ସରକାର। ଆହୁରି ସଠିକ୍ ଢଙ୍ଗରେ ହେବ ଜିଲ୍ଲା ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଓ ମୂଲ୍ୟାଙ୍କନ। ଯୋଜନା କମିଟିରେ 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ମିଳିଛି ଦାୟିତ୍ୱ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚକିତ କଲା ଭଳି ଖବର। ସେ ଏବେ ଆମେରିକାର ନେତୃତ୍ୱରେ ସବୁଠାରୁ ବଡ଼ ସୁରକ୍ଷା ସଂଗଠନ ନାଟୋରୁ ବାହାରିବାକୁ ଘୋଷଣା କରିପାରନ୍ତି। ସେ ନାଟୋକୁ ପେପର ଟାଇଗର ବୋଲି କହିଛନ୍ତି। ଏହା ସହ କହିଛନ୍ତି, ନାଟୋର ଏହି କ୍ଷମତାକୁ ମଧ୍ୟ ଜାଣନ୍ତି ଭ୍ଲାଦିମିର ପୁଟିନ। ପଞ୍ଜାବ ଏବଂ ହରିୟାଣାର ରାଜଧାନୀ ଚଣ୍ଡିଗଡ଼ରେ ବୋମା ବିସ୍ଫୋରଣ। ସେକ୍ଟର 37ରେ ଥିବା ବିଜେପି କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ ହେବା ଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ବିସ୍ଫୋରଣର ଶବ୍ଦ ବହୁ ଦୂର ଦୂରକୁ ଶୁଣାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ଏଏନ୍ଏମ୍ ଦମୟନ୍ତୀ ବାରିକଙ୍କ ମୃତ୍ୟୁ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ସ୍ୱାମୀଙ୍କ ମୃତ୍ୟୁ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି। ପାଣିପାଗ ଖବର। ଦିନରେ ହେବ ପ୍ରବଳ ଗରମ, ସନ୍ଧ୍ୟାରେ ହେବ ବର୍ଷା। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ବଢ଼ିବ ଆର୍ଦ୍ରତା, ବଢ଼ିବ ଗୁଳୁଗୁଳି, ସିଝିବ ଓଡ଼ିଶା।